ଜୋତା ବା ସାଣ୍ଡେଲ, ଯାହା ସଭିଙ୍କର ଦୈନନ୍ଦିନର ଏକ ଆବଶ୍ୟକତା। ଥରେ ଭାବନ୍ତୁ, ହଳେ ଜୋତାର ଦାମ ସର୍ବାଧିକ କେତେ ହୋଇପାରେ? 1000, 5000 କି 10,000 ଟଙ୍କା। ହେଲେ ଏଠାରେ ଯେଉଁ ଜୋତା ବା ସାଣ୍ଡେଲ ବିଷୟରେ କହୁଛୁ, ତାହାର ଦାମ ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେବେ। ଆଜ୍ଞା ହଁ, ଗୋଟିଏ ପେୟାର ସାଣ୍ଡେଲ 1 କୋଟି 77 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଏହା କୌଣସି ନୂଆ କିମ୍ବା ହୀରା ଖଚିତ ଜୋତା ନୁହେଁ, ଏହା ଏକ ପୁରୁଣା ପେୟାର ସାଣ୍ଡେଲ। ବିଶ୍ୱାସ ନ ହେଲେ ବି ଏହା ସତ। ଏବେ ନିକଟରେ ଆଣ୍ଡ୍ରଏଡ୍ ଫୋନ୍ କମ୍ପାନୀ ତଥା ଆପେଲର ସହ ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ସ୍ୟାଣ୍ଡେଲ 1 କୋଟି 77 ଲକ୍ଷ ଟଙ୍କା ବା 2,18,750 ଡଲାରରେ ନିଲାମ ହୋଇଛି। ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ଜୁଏଲେନ୍ସ ଅକ୍ସନ ହାଉସରେ ନିଲାମ ପାଇଁ ଜବ୍ସଙ୍କର ବିର୍କେନଷ୍ଟୋକ୍ ସ୍ୟାଣ୍ଡେଲ ରଖାଯାଇଥିଲା। ଏହାର ନିଲାମୀ ମୂଲ୍ୟ 60,000 ଡଲାରରୁ 80,000 ଡଲାର ଧାର୍ଯ୍ୟ କରାଯାଇଥିଲା। ହେଲେ ଏହି ନିଲାମୀରେ ସାମିଲ ହୋଇଥିବା ଜଣେ ବ୍ୟକ୍ତି ଷ୍ଟିଭ୍ଙ୍କ ବ୍ୟବହୃତ ଚପଲକୁ 2,18,750 ଡଲାରରେ ନିଲାମୀ ଡାକିଥିଲେ ଆଉ ଏହାର ହକଦାର ମଧ୍ୟ ହୋଇଥିଲେ। 1970 ଦଶକରେ ଅନେକ ଦିନ ପର୍ଯ୍ୟନ୍ତ ଷ୍ଟିଭ୍ ଏହି ଚପଲ ପିନ୍ଧି ଆସୁଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପେଲ କମ୍ପାନୀର ଅନେକ କାର୍ଯ୍ୟକ୍ରମରେ ଷ୍ଟିଭ୍ ଏହି ସ୍ୟାଣ୍ଡେଲ ପିନ୍ଧି ଆସୁଥିଲେ ବୋଲି ଆକ୍ସନ ହାଉସ୍ ପକ୍ଷରୁ କୁହାଯାଉଛି। ଷ୍ଟିଭ୍ଙ୍କ ହାଉସ୍ ମ୍ୟାନେଜର ପୂର୍ବରୁ ହିଁ ଏହି ଚପଲକୁ ନିଲାମ ଜରିଆରେ ଅଧିକାର କରିଥିଲେ। ଆହୁରି ମଧ୍ୟ ପରେ ଏକାଧିକ ପ୍ରଦର୍ଶନୀରେ ଷ୍ଟିଭ୍ଙ୍କର ଏହି ଚପଲକୁ ସାମିଲ କରାଯାଇଛି। ମାଟିଆ ରଙ୍ଗର ବିର୍କେନଷ୍ଟୋକ୍ ସାଣ୍ଡେଲ ଷ୍ଟିଭ୍ଙ୍କର ଅତି ପ୍ରିୟ ଥିବା ତାଙ୍କର ପୂର୍ବତନ ସ୍ତ୍ରୀ ଲିସା ବ୍ରାନନ୍ ଜବ୍ସ କହିଛନ୍ତି। Bureau report, Nandighosh digital.